ସେପଟେ ଆଜାଦ ସମାଜ ପାର୍ଟି ନେତା ଚନ୍ଦ୍ରଶେଖର ଆଜାଦ କରିଛନ୍ତି ବଜ୍ର ଘୋଷଣା। ଆଜାଦ କ'ଣ କହିଛନ୍ତି ଏବଂ କାହିଁକି ସେ ଏଭଳି ଘୋଷଣା କରିଛନ୍ତି, ପ୍ରଥମେ ବୁଝିବା କ'ଣ କହିଛନ୍ତି ଏବଂ କାହିଁକି କହିଛନ୍ତି। ଦୁଇଟାକ ତଥ୍ୟ ମଧ୍ୟରେ ଟିକେ ବୁଝିବାକୁ ଚେଷ୍ଟା କରିବା। ଚନ୍ଦ୍ରଶେଖର ଆଜାଦଙ୍କ କହିବା କଥା କ'ଣ? ଚନ୍ଦ୍ରଶେଖର ଆଜାଦଙ୍କ କହିବା କଥା, ୟୁପିରେ ଏକାକୀ ନିର୍ବାଚନ ଲଢ଼ିବେ ଆଜାଦ ସମାଜ ପାର୍ଟି, ମେଣ୍ଟ କରିବେ ନାହିଁ, କୌଣସି ଦଳ ସହିତ ମେଣ୍ଟରେ ସାମିଲ ହେବେ ନାହିଁ। ଘୋଷଣା କରିଛନ୍ତି ଆଜାଦ ସମାଜ ପାର୍ଟିର ସୁପ୍ରିମୋ ଚନ୍ଦ୍ରଶେଖର। ଏଭଳି ଘୋଷଣା କଲେ ଯେ ଆମେ ଏକା ନିର୍ବାଚନ ଲଢ଼ିବୁ, ନିର୍ବାଚନ ବୈତରଣୀ ପାର କରିବୁ। ପରିବାରବାଦ ରାଜନୀତି ଆଗରେ ମୁଣ୍ଡ ତଳକୁ କରିବି ନାହିଁ, ସେ ସ୍ପଷ୍ଟ କଲେ, ପରିବାରବାଦ ଆଗରେ ମୁଣ୍ଡ ତଳକୁ କରିବି ନାହିଁ। ଲକ୍ଷ୍ୟ କ୍ଷମତା ନୁହେଁ, ସାମାଜିକ ପରିବର୍ତ୍ତନ। ମୋର ଲକ୍ଷ୍ୟ କ୍ଷମତା ହାସଲ କରିବା ନୁହେଁ, ସାମାଜିକ ପରିବର୍ତ୍ତନ କରିବା। ଆଜି ମୁଁ ଡରିଗଲେ କାଲି କୌଣସି ଯୁବକ ନିର୍ବାଚନ ଲଢ଼ିବାକୁ ସାହସ କରିବେନି। ଇଏ ହେଉଛି ତାଙ୍କର ଆଇଡିଓଲୋଜି। ମୁଁ ଯଦି ଆଜି ଡରିଯିବି, ଆଗକୁ ଆସିବେ ନାହିଁ। ସବୁ ନେତା କ୍ଷମତା ପାଇଁ ଭୋକିଲା, ଇଏ ହେଉଛି ଚନ୍ଦ୍ରଶେଖରଙ୍କ ବୟାନ। ସବୁ ନେତା କ୍ଷମତା ପାଇଁ ଭୋକିଲା, କିନ୍ତୁ କଂଗ୍ରେସ ମେଣ୍ଟ ପାଇଁ ଆଲୋଚନା ଚାଲିଥିଲା, ପୂର୍ବରୁ ଆଲୋଚନା ଚାଲିଥିଲା ଏମାନଙ୍କର, କିନ୍ତୁ କୋଉଠି ନା କୋଉଠି ସମୀକରଣ ଫିଟ୍ ବସିଲାନି, ମେଣ୍ଟ ନେଇ ସହମତି ହେଇପାରିଲା ନାହିଁ, କୋଉଠି ନା କୋଉଠି ଗଡ଼ବଡ଼ ହେଇଗଲା ଏବଂ ଏହାପରେ ସେ ଡିସାଇଡ୍ କଲେ ଯେ ଏକା ନିର୍ବାଚନ ଲଢ଼ିବେ। ସପା ସହିତ ମେଣ୍ଟ ପାଇଁ ବି ଉଦ୍ୟମ ହେଇଥିଲା, କିନ୍ତୁ ସେଠି ବି ଅଖିଳେଶଙ୍କ ସହିତ ମେଣ୍ଟ ହେଇପାରିଲା ନାହିଁ, ସେଠି ମଧ୍ୟ ବିଫଳ ହେଲା ଘଟଣା। ଏବଂ ଏସବୁ ଭିତରେ ଯେଉଁ ଘଟଣା ସବୁ ଘଟିଗଲା, ଫେବୃଆରୀ 10ରେ ୟୁପିରେ ଫାର୍ଷ୍ଟ ଫେଜ୍ ନିର୍ବାଚନ, ପଶ୍ଚିମ ୟୁପିରୁ ଆରମ୍ଭ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 58 ଆସନ ପାଇଁ ହେବ ଭୋଟିଂ। ପଶ୍ଚିମ ୟୁପିରେ ସପା ଆରଏଲଡି ମେଣ୍ଟ ନେଇ ବିଜେପି ଆଖିରେ କିନ୍ତୁ ନିଦ ନାହିଁ। ଆଉ ଏହାରି ଭିତରେ ଠିକ୍ ନିର୍ବାଚନ ପୂର୍ବରୁ ଜୟନ୍ତ ଅଖିଳେଶଙ୍କ ମଧ୍ୟରେ ଏବେ ଯୋଉ ଯୋଡ଼ି ହେଇଥିଲା ସେ ମେଣ୍ଟ ଏବେ ଫାଟିବା ସଂକେତ ମିଳିଛି। କାହିଁକି ଦେଖନ୍ତୁ ରିପୋର୍ଟ। ୟୁପିରେ ସପା ଓ ଆରଏଲଡି ଭିତରେ ଫାଟ, ଏମିତି କିଛି ମିଳୁଛି ସଂକେତ। ମେରଠର ସିୱାଲଖାସ ଆସନ ଉଭୟ ଦଳ ପାଇଁ ପ୍ରତିଷ୍ଠାର ପ୍ରଶ୍ନ। ଉତ୍ତରପ୍ରଦେଶ ନିର୍ବାଚନ ଆଗରୁ ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଲୋକଦଳ ଭିତରେ ଏବେ ଏବେ ଯୋଡ଼ି ହୋଇଥିବା ମେଣ୍ଟ ଫାଟିବା ସଂକେତ ମିଳିଛି। ଉଭୟ ଦଳ ପାଇଁ ବାଗପତ ଜିଲ୍ଲାର ସିୱାଲଖାସ ଆସନ ପ୍ରତିଷ୍ଠାର ପ୍ରଶ୍ନ ପାଲଟିଛି। ପୂର୍ବତନ ବିଧାୟକ ଗୁଲାମ ମହମ୍ମଦଙ୍କୁ ପ୍ରାର୍ଥୀ କରିବାକୁ ସପା ସ୍ଥିର କରିଥିବା ବେଳେ ସେଠାରେ ଆରଏଲଡି ଜଣେ ଜାଟ ପ୍ରାର୍ଥୀ ଦେବାକୁ ଚାହୁଁଛି। ମେରଠର ସହର ଏବଂ କିଠୋର ସିଟ୍ରେ ସମାଜବାଦୀ ପାର୍ଟି ମୁସଲିମ ପ୍ରାର୍ଥୀ ଦେଇସାରିଛି। ଏପଟେ ଆରଏଲଡିକୁ ଗୋଟିଏ ବି ସିଟ୍ ମିଳିନି। ଏପରି ସ୍ଥିତିରେ ସିୱାଲଖାସ ଆସନରେ ଯଦି ସପା ମୁସଲିମ ପ୍ରାର୍ଥୀ ଦିଏ, ତେବେ ଆରଏଲଡି ପାଇଁ ଆଉ ବିକଳ୍ପ ରହିବ ନାହିଁ। ମେରଠର ଦୁଇଟି ସିଟ୍ ସିୱାଲଖାସ ଏବଂ ସରଧାନରେ ପ୍ରାର୍ଥୀ ଦେବାକୁ ଚାହୁଁଥିଲା ଆରଏଲଡି। ଏଣେ ସରଧାନରୁ ଅଖିଳେଶଙ୍କ ପାଖ ଲୋକ ଗୁଜ୍ଜର ଜାତିର ଅତୁଲ ପ୍ରଧାନ ନିର୍ବାଚନ ଲଢ଼ିବେ। ତେଣୁ ସିୱାଲଖାସ ଆସନ ପାଇଁ ଆରଏଲଡି ଇଚ୍ଛା ପ୍ରକାଶ କରିଛି। ଆଉ ଏ ଆସନ ଲୋକଦଳ ପାଇଁ ପ୍ରତିଷ୍ଠାର ପ୍ରଶ୍ନ ପାଲଟି ଯାଇଛି। ଏପଟେ ଯଦି ମେରଠର 6ରୁ 6 ସିଟ୍ରେ କେହି ଜାଟ ଟିକେଟ୍ ନ ପାଆନ୍ତି, ତେବେ ସପା ମେଣ୍ଟରୁ ଜାଟ ସମ୍ପ୍ରଦାୟ ଓହରି ଯାଇପାରେ। ସିୱାଲଖାସ ଗୋଟିଏ ସିଟ୍ ଯେଉଁଠି ଆରଏଲଡି ଜଣେ ଜାଟ ପ୍ରାର୍ଥୀଙ୍କୁ ଠିଆ କରି ଜାଟ ଭୋଟକୁ ଟାର୍ଗେଟ କରିବାକୁ ଚାହୁଁଛି। 2013 ମୁଜାଫରନଗର ଦଙ୍ଗା ପରେ ଜାଟ ଏବଂ ମୁସଲିମ ଭିତରେ ସମ୍ପର୍କ ଖଟ୍ଟା ହୋଇଯାଇଛି। ତେଣୁ 2014 ଲୋକସଭା ନିର୍ବାଚନରେ ମୋଦି ଲହର ଜରିଆରେ ହିନ୍ଦୁ ଭୋଟ ଏକଜୁଟ କରି ବିଜେପି ଏକତରଫା ଜିତି ପାରିଥିଲା। 2017 ବିଧାନସଭା ନିର୍ବାଚନରେ ମଧ୍ୟ ଲୋକଦଳକୁ କେବଳ ଛପ୍ରୋଲି ସିଟ୍ ମିଳିଥିଲା। ଏବେ ଲୋକଦଳ ଏବଂ ସପା ମେଣ୍ଟ କରି ମୁସଲିମ ଏବଂ ଜାଟ ଭୋଟକୁ ଗୋଟିଏ ପଟକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏମିତି ସ୍ଥିତିରେ ସପା ଏବଂ ଆରଏଲଡି ଭିତରେ ଫାଟ ଖେଳ ବିଗାଡ଼ି ଦେଇପାରେ ଏବଂ ଏହା ବିଜେପି ପାଇଁ ମୌକା ସୃଷ୍ଟି କରିପାରେ। Bureau report, News 7।